ବନ୍ଦେ ମାତରମ୍। ଅପା ଭାଇମାନେ, ଆଜିଠୁ ସବୁଦିନ ସକାଳ 7 ଘଣ୍ଟା ସମୟରେ ଶ୍ରୀମାଙ୍କ ରଚିତ ଚିରନ୍ତନୀ ପୁସ୍ତକର ଗୋଟିଏ ବିଷୟବସ୍ତୁକୁ ଅଧ୍ୟୟନ କରିବା। ଅଧ୍ୟୟନ କରିବା ପୂର୍ବରୁ ପୁସ୍ତକ ବିଷୟରେ ମା ଲେଖିଥିବା ଦି ଧାଡ଼ି ଗୁରୁତ୍ୱପୂର୍ଣ୍ଣ କଥା। ମୋ କଥାକୁ କଦାପି ଏକ ଶିକ୍ଷୋପଦେଶ ବୋଲି ଗ୍ରହଣ କରିବ ନାହିଁ, କାରଣ ମୁଁ ସେଗୁଡ଼ିକୁ ସବୁବେଳେ ଏକ କ୍ରିୟାଶୀଳ ଶକ୍ତି ରୂପେ ବ୍ୟବହାର କରିଥାଏ। ଏକ ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟରେ ସେଗୁଡ଼ିକୁ ମୁଁ ବ୍ୟକ୍ତ କରିଥାଏ ଏବଂ ସେହି ଉଦ୍ଦେଶ୍ୟଟିରୁ ସେଗୁଡ଼ିକୁ ବିଚ୍ୟୁତ କରି ପକାଇଲେ ସେଗୁଡ଼ିକର ଅସଲ ଶକ୍ତିଟି ପ୍ରକୃତରେ ନଷ୍ଟ ହୋଇଯାଇଥାଏ। ଶ୍ରୀମା। ଆଜିର ବିଷୟବସ୍ତୁ ଦୁଃସାହସିକ ଅଭିଯାନ। କେତେକ ଲୋକ ଅଛନ୍ତି ଯେଉଁମାନେ ଦୁଃସାହସିକ ଜୀବନଯାତ୍ରାକୁ ଭଲ ପାଆନ୍ତି। ସେଇମାନଙ୍କୁ ହିଁ ମୁଁ ଡାକୁଛି ଏବଂ କହୁଛି, ଦେଖ, ଏହି ଦୁଃସାହସିକ ଜୀବନଯାତ୍ରା ପାଇଁ ମୁଁ ତୁମ୍ଭମାନଙ୍କୁ ନିମନ୍ତ୍ରଣ କଲି। ଆମ ପୂର୍ବରୁ ଅନ୍ୟମାନେ ଯାହା ସବୁ ଆଧ୍ୟାତ୍ମିକ କାର୍ଯ୍ୟ କରିଯାଇଛନ୍ତି, ତାହାକୁ ପୁନରାବୃତ୍ତି କରିବାର ପ୍ରଶ୍ନ ଏଠି ଉଠୁନାହିଁ, କାରଣ ଆମର ଆଧ୍ୟାତ୍ମିକ ଅଭିଯାନ ତା ପରଠାରୁ ଆରମ୍ଭ। ଏହା ଏକ ନୂତନ ସର୍ଜନାର ପ୍ରଶ୍ନ, ସମ୍ପୂର୍ଣ୍ଣ ନୂତନ। ଏଥିରେ ଅନେକ ଅଦୃଷ୍ଟପୂର୍ବ ଘଟଣା ଆସିପାରେ, ଅନେକ ଆପଦ ବିପଦ ଆସିପାରେ, ବହୁ କଷ୍ଟ ଭୋଗିବାକୁ ପଡ଼ିପାରେ, ଯାହାକୁ କୁହାଯାଏ ବାସ୍ତବ ଦୁଃସାହସିକ ଅଭିଯାନ, ଯାହାର ଲକ୍ଷ୍ୟ ହେଉଛି ନିଶ୍ଚିତ ବିଜୟ। କିନ୍ତୁ ସେଠାକୁ ଯିବାକୁ ବାଟ ଆମକୁ ଜଣା ନାହିଁ। ସେହି ଅଜଣା ରାଜ୍ୟକୁ ବାଟ ଖୋଜି ଖୋଜି ସୋପାନ ପରେ ସୋପାନ ଅଗ୍ରସର ହେବାକୁ ହେବ। ଆମେ ଏପରି କିଛି କରିବାକୁ ଚାହୁଁଛୁ ଯାହା ଏହି ଉପସ୍ଥିତ ବିଶ୍ୱରେ ଆଗରୁ କେବେ କରାଯାଇ ନାହିଁ ଏବଂ ଏହାପରେ ମଧ୍ୟ ଏହି ଭାବରେ ହେବ ନାହିଁ। ଯଦି ଏହା ତୁମକୁ ଭଲ ଲାଗେ ତେବେ ଠିକ୍ ଅଛି, ଆମ ସଙ୍ଗେ ଏକାଠି ଚାଲ। ଆସନ୍ତାକାଲି ତୁମର କ'ଣ ହେବ ମୋର କିଛି ଧାରଣା ନାହିଁ। ଆଗରୁ ଯାହା ସବୁ ଦେଖାଯାଇଛି, ଆଗରୁ ଯେଉଁ ସବୁ ଉପାୟ ବାହାର କରାଯାଇଛି, ଆଗରୁ ଯାହା ସବୁ ଗଠନ କରାଯାଇଛି, ସେସବୁକୁ ପଛକୁ ପକାଇ ଦିଅ। ତାପରେ ସେହି ଅଜଣା ରାଜ୍ୟକୁ ଯାତ୍ରା ଆରମ୍ଭ କରିଦିଅ ଏବଂ ଯାହା କିଛି ଘଟିବାର ଘଟୁ, ବାସ୍ ଏହା ହିଁ। ଶ୍ରୀମା।